ଗୋ ଗୀତା ଗଙ୍ଗା ଗାୟତ୍ରୀ ଆଜି ଅବହେଳିତ। ଗୋମାତାଙ୍କୁ ନେଇ ଜୀବଜଗତ ଓ ସୃଷ୍ଟି। ଗୋମାତାଙ୍କ ବିନାଶରେ ବିଶ୍ୱର ବିନାଶ। କିଛି ଏଭଳି ବାର୍ତ୍ତା ନେଇ ଗୋ ସୁରକ୍ଷା ବାହିନୀ ପକ୍ଷରୁ ଜୟ ଗୋମାତା ଭବନର ଶୁଭାରମ୍ଭ ହୋଇଛି, ଯାହାର ମୂଳ ଲକ୍ଷ୍ୟ ଗୋ ସୁରକ୍ଷା ଏବଂ ଗୋମାତାଙ୍କ ଉଦ୍ଧାର।
ଆଜିର କାର୍ଯ୍ୟକ୍ରମ ଆଜି ସବୁ ବଡ଼ ସୌଭାଗ୍ୟ। ଆପଣ ଦେଖନ୍ତୁ ଜୟ ଗୋମାତା ଭବନ, ମାଆଙ୍କର ଭବନ। ଆପଣ ଦେଖନ୍ତୁ, ଆମେ ଆଜି ବଡ଼ ଅମୂଲ୍ୟ ସମ୍ପଦ ପାଇଛେ। ସନ୍ଥ ଏବଂ ଉଚ୍ଚକୋଟୀର ବିଚାରକ ଏବଂ ଚିନ୍ତାଧାରକ, ସମାଜର ପରିବର୍ତ୍ତନଶୀଳ ବ୍ୟକ୍ତିତ୍ୱ, ଯିଏକି ସନ୍ଥ ସମାଜରେ ବହୁତ ଆଗରେ ସାରା ଭାରତବର୍ଷରେ ଥିବା ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଶ୍ରୀ ଶ୍ରୀ 108 ଶ୍ରୀ 100,000 ଶ୍ରୀ, ଯେତେ ଶ୍ରୀ ଲଗେଇଲେ ବି ଶ୍ରେଷ୍ଠରେ ଶ୍ରୀ, ସେ ହେଉଛନ୍ତି ଅମୃତାନନ୍ଦ ଦାସ ମହାରାଜ। ଆଜି ତାଙ୍କର କୃପା, ହଜାର ହଜାର ଭକ୍ତ ଦେଖନ୍ତୁ, ସମସ୍ତେ ଗୋମାତାର ନିମନ୍ତ୍ରଣରେ ନିମନ୍ତ୍ରିତ। ଏଠି କାହାକୁ ବି ଡକାଯାଏନି, ମାଆର ନିର୍ଦ୍ଦେଶ। ଆଉ ମା ମଧ୍ୟ ମହାରାଜଙ୍କୁ ସମ୍ବର୍ଦ୍ଧିତ କଲେ, ରାଜରାସ୍ତାରୁ ସମସ୍ତେ ପାଛୋଟି ନେଲେ। ଆଉ ଆସିଲା ବେଳକୁ ଦେଖିଲେ ଜୟଗୋମାତା ଭବନରେ ଗୋବରରେ ଲେପା ହେଇଯାଇଛି। ଆଉ ମହାରାଜଙ୍କର ଆଶୀର୍ବାଦ ଆଜି ସେ ଜୟଗୋମାତା ଭବନରେ। ଗୋଟେ ବାର୍ତ୍ତା ଦେବି, ଆଜି ମା ଶ୍ରୀପଞ୍ଚମୀ ଦିବସରେ ମାଆଙ୍କର ପୂଜାରେ ଆମେ ପ୍ରଭୁଙ୍କୁ ପାଇଛେ। ଆଉ ତାର ଗୋଟେ ଏକମାତ୍ର ଲକ୍ଷ୍ୟ ଗୋମାତାର ସୁରକ୍ଷା। ଜୟ ଗୋମାତା ଭବନରେ ମାଆର ସୁରକ୍ଷା ପାଇଁ ଯାହା ହିଁ ବାର୍ତ୍ତାବରଣ ଦେଖୁଥିବେ ରାଜ୍ୟ ରାଜ୍ୟ ବାହାରେ, ଯଦି ମୋର ଗୁରୁଦେବ ହେଉଛନ୍ତି ସନ୍ଥ ଅମୃତାନନ୍ଦ ଦାସ ମହାରାଜୀ, ଯିଏ କହୁଛନ୍ତି ମୋର ହୃଦୟର ଗୁରୁ ନାହିଁ, ମୋର ପରମାତ୍ମା ଏବଂ ଇହାତ୍ମା ପରମାତ୍ମାର ମୋ ଶ୍ରଦ୍ଧେୟ ଭାବି ନେଇଛି, ମୋର ଗୁରୁ ଆଉ ସମର୍ପିତ ହେଇଛି। ଆଉ ତାଙ୍କୁ ଯଦି ଦେଖନ୍ତୁ, ବାୟୁମଣ୍ଡଳ ହେଲା କି ଜଳମଣ୍ଡଳ ହେଲା ବି ପୃଥିବୀର ଧରିତ୍ରୀ ମା ହେଲେ ସମସ୍ତେ ସେଇ ଆଧାରିତ ଗୋମାତାଙ୍କ ଉପରେ ନିର୍ଭରଶୀଳ କହିଲେ ଅତ୍ୟୁକ୍ତି ହେବନି। ସନ୍ଥ ମହାରାଜୀ ସଦାସର୍ବଦା ପ୍ରବଚନ କରିଛି, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଉ ସେଇ ପ୍ରାଣୀ ଆଜି ସେଇ ମାଆଙ୍କ ପାଇଁ ଆଜି ଏ ଭବନରେ ଉତ୍ସାହ ଆନନ୍ଦ। ମୋ ସହିତ ସମସ୍ତେ ହିନ୍ଦୁ ସନାତନ ଧର୍ମୀ ପ୍ରେମୀ ଅଛନ୍ତି, ସବୁ ବର୍ଗର ସବୁ ଚିନ୍ତାଧାରାର ସମସ୍ତେ ଆମେ ଅଛୁ ଏ ଗୋମାତାଙ୍କ ପାଇଁ। ଜୟ ଜୟ ଧ୍ୱନି। ମହାରାଜଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଇ ଆଜି ଶ୍ରୀପଞ୍ଚମୀରେ ମାଆଙ୍କର ପାଦରେ ଶରଣାପନ୍ନ। ଦେଖନ୍ତୁ, ଆଜିର ବ୍ୟବସ୍ଥାରେ ଗୋମାତାଙ୍କର ସୁରକ୍ଷା ପାଇଁ ଆଇନ ସଦା ସର୍ବଦା ଆଗରେ ଅଛି। ଏବେ ନାହିଁ, 1960 ମସିହା ଠାରୁ ଆଇନ ସ୍ୱତନ୍ତ୍ର ହେଇଛି ଯେ ଗୋମାତାର ସୁରକ୍ଷା ପାଇଁ। କିନ୍ତୁ ଆଇନକୁ ଅଣଦେଖା କରି କିଛି ନେର୍ଥ ସ୍ୱାର୍ଥ ବ୍ୟକ୍ତି ଆଜି ଗୋମାତାଙ୍କୁ ଧ୍ୱଂସ କରୁଛନ୍ତି, ଯେଉଁଟାକି ମାନବ ସମାଜକୁ ନଷ୍ଟ କରିବା ପାଇଁ ଏସବୁ ବ୍ୟବସ୍ଥା କରାହେଇଛି। ସେଥିପାଇଁ ଆଇନ ସଦାସର୍ବଦା ଗୋମାତାଙ୍କର ସୁରକ୍ଷା ପାଇଁ ଅଛି ଏବଂ ସନାତନ ଧର୍ମରେ ସର୍ବାଗ୍ରେ ଗୋ ବ୍ରାହ୍ମଣ ହିତାୟ ନମଃ, ଗୋମାତାଙ୍କ ସୁରକ୍ଷା ପାଇଁ ସଦା ସର୍ବଦା ଆଗରେ ଅଛି। ଆଇନରେ ଅଛି, ଧର୍ମରେ ଅଛି, କର୍ମରେ ଅଛି, ଜନ୍ମରେ ଅଛି, ମୃତ୍ୟୁରେ ଅଛି, ସଦା ସର୍ବଦା ଗୋମାତା। ଜନ୍ମଠାରୁ ମୃତ୍ୟୁ ହିଁ ସେଇ ଗୋମାତା। ଜନ୍ମ ହେଲା ବେଳେ ଅନ୍ତିମ ସେଇ ଗୋମାତା, ଶ୍ମଶାନରେ ଗଲେ ମଧ୍ୟ ସେଇ ଗୋମାତା। ଆଜ୍ଞା, ଗୋମାତାଙ୍କୁ ଛାଡ଼ି ଆଇନ କ'ଣ ଦରକାର? ଆଜ୍ଞା, ଗୋମାତା ଆଗ ନା ତାପରେ ଆଇନ? ମୋତେ ଯଦି ଆଇନଜୀବୀ ହିସାବରେ କହିବେ, ମୁଁ ସେ ଶ୍ରେଷ୍ଠରେ କହିବି ଆଗ ଗୋମାତା ତାପରେ ଆଇନ। ଆଇନ କ'ଣ ଆଗ, ଗୋମାତା ପଛେ? କିଏ କହିବ? ଯିଏ ଆଇନ ଲେଖିଛି ଆଜ୍ଞା, ସେ ଗୋମାତାର କ୍ଷୀର ଖାଇଛି। ସତ କଥା ଏଇଟା କୁହନ୍ତୁ। ମହାରାଜ ତ ଅଛନ୍ତି, ମହାରାଜଙ୍କୁ ପଚରାଯିବ, ମହାରାଜ ବି ବାର୍ତ୍ତା ରଖିବେ। ଆଗ ଆଇନରେ ଆଗ ଗୋମାତା, ଆଗ ଗୋମାତା ଆଜ୍ଞା, ଆଗ ଧରିତ୍ରୀ ମାତା, ଆଗ ପବନ ଦେବତା, ତା ଆଗ ସୂର୍ଯ୍ୟ ଦେବତା, ଆଗ ସନାତନ ଧର୍ମ, ତାପରେ ଆଇନ, ବୈଜ୍ଞାନିକ ଏମାନେ ସବୁ ତା ଦେହରୁ ଜନ୍ମ। କିଏ ବୈଜ୍ଞାନିକ ହୁଅନ୍ତୁ ବା ଆଇନ ହୁଅନ୍ତୁ, ଆଗ ନୁହନ୍ତି ଆଜ୍ଞା। ଏଇଟା ମୁଁ ଜଣେ ଆଇନଜୀବୀ ହିସାବରେ କହୁନି, ଏଇଟା ସର୍ବଶାସ୍ତ୍ରରେ ପରିଲିଖିତ ଆଜ୍ଞା। ଶାସ୍ତ୍ର ଆଗ, ସନାତନ ଧର୍ମ ଆଗ, ସନ୍ଥ ଆଗ, ତାପରେ କିଏ ଆଇନ, କିଏ ବିଚାରପତି, କିଏ କ'ଣ ଆଜ୍ଞା। ଯଦି ତାକୁ ଅଣଦେଖା କରୁଛନ୍ତି, ତା ଆସନ୍ତା ଦିନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଜୀବଜଗତ ପ୍ରତି ଗୋମାତାଙ୍କ ଅବଦାନ ଓ ଗୋମାତାଙ୍କ ଗାଥା କିପରି ଘରେ ଘରେ ପହଞ୍ଚିବ, ଜୟ ଗୋମାତା ଭବନର ମୁଖ୍ୟ ଉଦ୍ଦେଶ୍ୟ। କାରଣ ମଣିଷ ଜନ୍ମଠାରୁ ଶେଷ ନିଶ୍ୱାସ ଯାଏଁ ଅନେକ କ୍ଷେତ୍ରରେ ଆମେ ଗୋମାତାଙ୍କ ଉପରେ ନିର୍ଭରଶୀଳ। ଏହା ବ୍ୟତୀତ ସ୍ୱତନ୍ତ୍ର ଆଇନ ଥାଇ ମଧ୍ୟ ବର୍ତ୍ତମାନ ଯେଉଁଭଳି ଭାବେ ଗୋହତ୍ୟା ହେଉଛି, ତାହା ମାନବ ସମାଜ ପାଇଁ ବିପଦ ସଂକେତ।
ଆଜି ଅମୃତମୟ ଭାବରେ ଓଡ଼ିଶାର ପୁରପଲ୍ଲୀରେ କଟକ ଜଗତପୁର ସ୍ଥିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଓକିଲ ସୁରେଶ ପଣ୍ଡାଙ୍କର ଆଜି ଜୟ ଗୋମାତା ଭବନର ଶୁଭାରମ୍ଭ ହେଇଛି। ଯେଉଁ ଜୟ ଗୋମାତା ଭବନର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାରେ ଗୋ ସୁରକ୍ଷା, ଗୋମାତା କେମିତି ଉଦ୍ଧାର ପାଇବେ, ଗୋ କଥା କେମିତି ଘରେ ଘରେ ପ୍ରଚାର ହେବ, ଗୋ ମାହାତ୍ମ୍ୟ କେମିତି ଘରେ ଘରେ ପହଞ୍ଚିବ। ଏ ଉପରେ ଏ ଘରର ଯେ ମୁଖ୍ୟ ଉପଦେଷ୍ଟା ବା ଏ ଘରର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆଇନଜୀବୀ ସୁରେଶ କୁମାର ପଣ୍ଡା ମହାଭାଗ ଆଜି ଜୟ ଗୋମାତା ଭବନ ପବିତ୍ର ଶ୍ରୀ ପଞ୍ଚମୀ ଅବସରରେ ଆରମ୍ଭ କରିଛନ୍ତି। ଏ ଗୋମାତା ଭବନର ମୂଳ ଆଭିମୁଖ୍ୟ ହେଉଛି ଗୋ ସେବା, ଗୋ କଥା, ଗୋ ମାହାତ୍ମ୍ୟକୁ ଘରେ ଘରେ ପ୍ରଚାର ପ୍ରସାର କରିବା। ଆପଣ ଜାଣିଥିବେ ଯେ ଆଜି ଓଡ଼ିଶାରେ ଗୋ ଆଇନ ବାଧାପ୍ରାପ୍ତ ହେଇଛି, ହଜାର ହଜାର କଂସେଇଖାନା ଖୋଲିଛି। ଆମେ ଯାହାର କ୍ଷୀର ପିଇ ବଞ୍ଚିଲୁ ମା, ଆଉ ଗୋମାତାର ବି କ୍ଷୀର ପିଇ ବଞ୍ଚିଲୁ। ଗୋ ଆମର ମା, ଜନ୍ମ କରିଥିବା ମା ସିନା ଆମକୁ ଜନ୍ମରୁ 3 ବର୍ଷ କ୍ଷୀର ଦିଏ, କିନ୍ତୁ ଗୋମାତା ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କ୍ଷୀର ଦେଇ ଆମକୁ ଜୀବନ ଦାନ କରିଥାଏ। ତେଣୁ ଆଜି ଗୋ ଗଙ୍ଗା ଗୀତା ଗାୟତ୍ରୀ ସମଗ୍ର ଭାରତବର୍ଷରେ ଅବହେଳିତ। ତେଣୁ ଗୋମାତାଙ୍କୁ କେମିତି ଗୋ ଶିକ୍ଷା, ଗୋ ସୁରକ୍ଷା, ଗୋ ସେବାକୁ ନିଜ ଜୀବନର ବ୍ରତ ବୋଲି ଭାବି ଆଜି କଟକ ଜଗତପୁରରେ ଆଡ଼ଭୋକେଟ୍ ସୁରେଶ ପଣ୍ଡା ଏକ ଅମୃତମୟ ଜୟ ଗୋମାତା ଭବନ ନିର୍ମାଣ କରିଛନ୍ତି। ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଆଉ କେବଳ କଟକ ଜଗତପୁର ନୁହଁ, ଓଡ଼ିଶାର ସବୁ ଅଞ୍ଚଳରେ ମଧ୍ୟ ଗୋ ମାତା ଭବନ ନିର୍ମାଣ ହେଲେ ଗୋ ସୁରକ୍ଷା, ଗୋ ସେବା ଆଉ ଗୋ ମହାତ୍ମାର ପ୍ରଚାର ପ୍ରସାର ହୋଇପାରିବ। ନମସ୍ତେ, ଜୟ ଜଗନ୍ନାଥ, ଜୟ ଗୋ।
ଏହି ପରିପ୍ରେକ୍ଷୀରେ ଗୋ, ଗୀତା, ଗଙ୍ଗା, ଗାୟତ୍ରୀ ସବୁ କ୍ଷେତ୍ରରେ ଆଜି ଅବହେଳିତ ଓ ନିଷ୍ପେଷିତ। ଗୋସେବାକୁ ଜୀବନର ପାଥେୟ କରି ଜୟ ଗୋମାତା ଭବନର ପ୍ରତିଷ୍ଠା ହୋଇଛି। କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।